ଆଜି ଘର କଣରେ ବସି ଗୁମୁରି ଗୁମୁରି ହୋଇ କାନ୍ଦୁଛି ଦିବ୍ୟାଙ୍ଗ ଝିଅ। ଆଉ ସେ କହୁଛି, ସତରେ କ'ଣ ମୋର ଏ ଦୁନିଆରେ ଝିଅ ହୋଇ ଜନ୍ମ ହେବା ଭୁଲ ଥିଲା? ନା ମୋ ମା ମୋତେ ଜନ୍ମ କଲାବେଳେ ଦିବ୍ୟାଙ୍ଗ କରି ଜନ୍ମ କରିବାଟା ଭୁଲ ଥିଲା? ଆଉ ଯଦି ସେ ସବୁ ଭୁଲ ଥିଲା, ତାହେଲେ ମୋ ମା ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା କାହିଁକି? ମୋତେ ଯଦି ସେ ସେତେବେଳେ ମାରି ଦେଇଥାନ୍ତା, ତାହେଲେ ମୁଁ ହୁଏତ ଏ ମଣିଷ ମାଂସଲୋଭୀ ଦାନବମାନଙ୍କ କବଳରୁ ବଞ୍ଚି ଯାଇଥାନ୍ତି। ମୁଁ ଜାଣିପାରୁନି ମୋ ସହିତ କ'ଣ ପାଇଁ ଏମିତି ଘଟିଛି। ଝିଅ ହୋଇ ଜନ୍ମ ହେବା ମୋ ପାଇଁ ଏତେ ବଡ଼ ଅଭିଶାପ ପାଲଟିଯିବ, ମୁଁ କେବେ ଭାବିନଥିଲି। କେତେ ଆଉ ସହିବି ଏ କଷ୍ଟ? ଆଉ କାହାକୁ ଦେଖାଇବି ଏ ମୁହଁ? ଆଉ କାହା ଆଗରେ ଖୋଲି କହିବି ସେଦିନ ରାତିରେ ଘଟିଥିବା ଛାତିଥରା କାହାଣୀ? କାହାକୁ କହିବି? ଆଜି ମୋ ମନ କୁହେ ଯାଉଛି ମୁଁ ମୋ ଜୀବନ ହାରିଦେବି। ସେଦିନ କାଳରାତିର ଘଟଣାକୁ ଆଜି ଗୁମୁରି ଗୁମୁରି ହୋଇ କାନ୍ଦି ବଖାଣୁଛି ଏହି ଦିବ୍ୟାଙ୍ଗ ଯୁବତୀ। ଯେଉଁ ଘଟଣା ବିଷୟରେ ଶୁଣିଲେ ଆପଣଙ୍କର ଲୋମମୂଳ ବି ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ରାମପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ 11 ବର୍ଷୀୟ ମୂକ ବଧିର ନାବାଳିକାଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ନାବାଳିକା ଜଣକ ଚେତାଶୂନ୍ୟ ଏବଂ ଗୁରୁତର ଆହତ ଅବସ୍ଥାରେ ମିଳିବା ପରେ ଘଟଣା ଲୋକଲୋଚନକୁ ଆସିଛି। ପୋଲିସ ଏକ ଏନକାଉଣ୍ଟର ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯାହାର ଗୋଡ଼ରେ ଏକ ଗୁଳି ମଧ୍ୟ ବାଜିଛି। ମଙ୍ଗଳବାର ସନ୍ଧ୍ୟାରୁ ଝିଅଟି ନିଖୋଜ ଥିଲା ଏବଂ ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଖୋଜୁଥିଲେ। ଗତକାଲି ସକାଳେ ସେ ଏକ କ୍ଷେତରେ ଉଲଗ୍ନ ଏବଂ ଆହତ ଅବସ୍ଥାରେ ପାଇଥିଲେ। ତାଙ୍କୁ ନିକଟସ୍ଥ ଏକ ହସ୍ପିଟାଲକୁ ପଠାଯାଇଥିଲା, ଯେଉଁଠାରେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ମେରଠକୁ ପଠାଯାଇଥିଲା। ପୋଲିସ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ କଠୋର ଯୌନ ଅପରାଧରୁ ଶିଶୁ ସୁରକ୍ଷା ଆଇନର ପ୍ରାସଙ୍ଗିକ ଧାରା ଅନୁଯାୟୀ ଏକ ଏଫଆଇଆର୍ ପଞ୍ଜୀକୃତ କରିଛି। ସେହି ଅଞ୍ଚଳର ସିସିଟିଭି କ୍ୟାମେରାର ଫୁଟେଜ ସ୍କାନ୍ କରି ସେହି ଗ୍ରାମର ବାସିନ୍ଦା ଦାନ ସିଂଙ୍କୁ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଭାବରେ ଚିହ୍ନଟ କରାଯାଇଛି। ଅଭିଯୁକ୍ତକୁ ହେଫାଜତକୁ ନେବାକୁ ଚେଷ୍ଟା କରିବା ସମୟରେ ସେ ଗୁଳି ଚଳାଇଥିବା ସୂଚନା ରହିଛି। ଝିଅଟିର ଡାକ୍ତରୀ ପରୀକ୍ଷା କରିଥିବା ଡାକ୍ତର ଅଞ୍ଜୁ ସିଂ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି ଯେ ଏହା ଜଣେ କିମ୍ବା ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଯୌନ ନିର୍ଯାତନାର ଏକ ସ୍ପଷ୍ଟ ମାମଲା, କାରଣ ନାବାଳିକାର ଗୁପ୍ତାଙ୍ଗରେ ଅନେକ ଆଘାତ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।